ପ୍ଲୁଟୋ ପତ୍ରିକାରୁ। କାହାଣୀର ନାମ ବଡ଼ମାନେ ମୂର୍ଖ ଅଟନ୍ତି। ଏହାକୁ ଲେଖିଛନ୍ତି ମୁକେଶ ମାଲବିୟ, ଅନୁବାଦ କରିଛନ୍ତି ନରେନ୍ଦ୍ର କୁମାର ତ୍ରିପାଠୀ। ରାଜୁ ଓ ରାମୁର ଗାଁରେ ନୂଆ ନୂଆ ମୋବାଇଲ ଟାୱାର ବସିଛି। ରାମୁ ରାଜୁକୁ କହିଲା, ଏତେ ଉଚ୍ଚା କୌଣସି ଜିନିଷ ଆମ ଗାଁରେ ନାହିଁ। ଏତେ ଉଚ୍ଚା ହୋଇ ଇଏ କରୁଛି କ'ଣ? ଜାଣିନି, ହେଲେ ଆସନ୍ତା ବର୍ଷ ବନ୍ୟା ଆସିଲେ ଆମେ ଏହା ଉପରକୁ ଚଢ଼ିଯିବା। ରାଜୁ କହିଲା, ଲୋକମାନେ ତ ପହଁରି କରି ବାହାରିଯିବେ, ଆଉ ଗାଈ, ମଇଁଷି, ଛେଳି ସେମାନେ ଏଇ ଟାୱାର ଚଢ଼ି ପାରିବେନି। ତାହେଲେ ଏଇ ଟାୱାର କେଉଁ କାମର? ରାଜୁ କହିଲା। ରାମୁ, ଏହି ବଡ଼ ଲୋକମାନେ ଏମିତି ମୂର୍ଖ କାହିଁକି ହୁଅନ୍ତି? ରାଜୁ କହିଲା, ମୂର୍ଖ ହେବା କୌଣସି ଖରାପ କଥା ନୁହେଁ। ହଁ, କିନ୍ତୁ ବଡ଼ ଲୋକ ସମସ୍ତଙ୍କୁ ଧ୍ୟାନରେ ରଖି କୌଣସି ଜିନିଷ ତିଆରି କରିପାରନ୍ତି ନାହିଁ। ରାମୁ ମୋବାଇଲ ଟାୱାରକୁ ଦେଖି କହିଲା।